ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଇଏ ଆରାଧନା, କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ତ ଆଜି ହେଉଛି ମଙ୍ଗଳବାର, ଆଜି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଲାଗିଛି, ଗେହ୍ଲା ହେଇକିଣି ବସିଛି ଖାଇବା ନେଇକି। ଆଜି ଖାଇବା ପିଇବା ସବୁ ବନ୍ଦ, ଖାଲି ଆଜି ଖିଆ ହେବ ଏଇ ଫଳମୂଳ, ଚୁଡ଼ା କଦଳୀ ଖିଆ ହେବ। ତ ଗେହ୍ଲା ସକାଳୁ ଗାଧେଇ ପାଧେଇ ବସି ପଡ଼ିଛି, ଏବେ ଖାଇବ। ତ ଏବେ ମୁଁ ବନେଇବି ଶାଗୁ ପଣା କରିବି। ତ ଏଇଠି ବି ସବୁ ବସି ଯାଇଛି ମା ଝିଅ। ବାଜିଲାଣି ଏବେ କେତେଟା ଗେହ୍ଲା, ଟାଇମ୍ ଦେଖ। ଥାଉ, ଗେହ୍ଲା ଗୁଡ଼ ଖାଇଯାଉଛି। ତ ଏବେ ବାଜିଲାଣି 10ଟା। ତ ଗେହ୍ଲା ଗାଧେଇ ପାଧେଇ ଇଏ କରି ସବୁ କାମ ସାରିକିରି ଏବେ ବସିଛି ଖାଇବ, ଭୋକ କଲାଣି। ହଁ, ଆଉ ଭିଡ଼ିଓରେ ବନେଇ ନିଅନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। ସବୁ ଫ୍ରିରେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କର। ମୁଁ ତ ଆଜି ପୁରା ରୋଷେଇ ବାସ ମୋର କିଛି ନାହିଁ ଆଜି।
ଚୁଡ଼ା କଦଳୀ।
ଗେହ୍ଲା ମୁଣ୍ଡ ଉପରେ ସବୁ ଚୁଡ଼ା କଦଳୀ ଫଦଳୀ ରଖିଦେବି, ଗେହ୍ଲା ଖାଲି ଉଠିବ, ଖାଇଦେଇକି ପୁଣି ଶୋଇବ।
ତାପରେ ପୁଣି ଚୁଡ଼ା କଦଳୀ ରଖି ଖାଇଦେବି।
ଆଜି ଆଉ ଘରୁ ବାହାରକୁ ବାହାରିବେନି। ତ ପୁରା ମୁଁ ଝଡ଼ା ଫଡ଼ା ସବୁ ବନ୍ଦ କରିଦେଇଛି, କବାଟ ଖିଡ଼ିକି। ଗେହ୍ଲା ଯେମିତି କିଛି ଦେଖିବନି। ହେଁ, ଆଖି ଖରାପ ହେଇଯିବ ଗେହ୍ଲାର, ବାହାରକୁ ଦେଖିବନି। ଆଜି ସୂର୍ଯ୍ୟପରାଗ ଆଜି। ଆଉ ଦିୱାଲିରେ ଛୁଟିରେ ଆଉ କେଉଁଠି ଯାଇ ହେବନି ଆଜି। ଆଜି ପୁରା ସବୁ ବନ୍ଦ, ଭଲ। ଆଜି ପୁରା ରେଷ୍ଟ ନା କ'ଣ? ଆଜି ଚୁଡ଼ା କଦଳୀ ଖାଇକିରି ଶୋଇବ। ତ ବାପା ତାର ଉଠିକି ଦାନ୍ତ ନ ଘଷିକି କ'ଣ ମୋବାଇଲ ଦେଖା ଚାଲିଛି। ଦାନ୍ତ ଫାନ୍ତ ଘଷିକି ଖାଇବେ। ଚାଲନ୍ତୁ ଆମେ ବନେଇବା ଶାଗୁ ପଣା ପିଇବା ଆଜି।
ଶାଗୁ କଳା।
ମୁଁ ଜମା କେବେ ଶାଗୁ ମାନେ ଖାଇନି, ଗେହ୍ଲା ବି ଖାଇନି। ଆଜି ପ୍ରଥମେ କରିକି ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଶାଗୁ ତ ପେଟ ପାଇଁ ବହୁତ ଭଲ। ଦେଖିବା, ଚାଲ ବନେଇବା। ତ ଏଠି ଶାଗୁ ପଣା କରିବା ପାଇଁ ରାତିରେ ଶାଗୁ, ବଡ଼ ବଡ଼ ଶାଗୁ ପକାଇ ଦେଇଛି। ଆଉ କ୍ଷୀର ତ ପଡ଼ିବନି ଆଜି, କ୍ଷୀର ଇଏ ଆଉ ଦହି ପକାଇବି, କାଜୁ, କିସମିସ୍, ଆପଲ୍ ଆଉ ନଡ଼ିଆ କରିବି ଆଉ କଦଳୀ, ଗୁଡ଼ ପକେଇକି, ଏତିକି ପକେଇକିରି ଆମେ ପଣା ବନେଇବା। ଗେହ୍ଲା, ତମ ଗୋଡ଼ ଟିକେ ସାଡ଼କୁ କର। ତ ମୁଁ ଯାଉଛି ନଡ଼ିଆ ତାକୁ ଭାଙ୍ଗି ଦେଇଛି, ଏବେ କୋରି ନେବି। କୋରି ସାରେ ତାପରେ ଗେହ୍ଲା ତାର ପକେଇବ, ମୁଁ କୋରା କରି ଆରମ୍ଭ କରିଦେବି। ଶାଗୁଟା ଆମର ଏଇଠି ରଖିଦେବା।
ଦେଖନ୍ତୁ।
ଏମିତି ବୁଲିକି ବସ। ଆପଲ୍ ଗୋଟେ ପକେଇବା। ଆଗେ ଆମେ ନାରିଅଲକୁ କୋରିଦେବା।
କୋରିଦେବା।
କ'ଣ ଖାଇବ? ମୁଁ ମୁଢ଼ି ବି ଆଣିଛି, ମିକ୍ସଚର୍ ଆଣିଛି, ମା ଝିଅ ଖାଇବୁ। ଏଇକ୍ଷଣି ପଣା ପିଇଦେବୁ। ଗାଧୁଆ ବେଳକୁ ଅଛି ମୁଢ଼ି ହେକା ଅଛି, ଚୁଡ଼ା ବି ଅଛି, କଦଳୀ ଅଛି, ସବୁ ପକେଇକିରି ଖାଇଦେବେ ଆଉ ଟିକେ ଟିକେ। ମୁଁ ଆପଲ୍ ଧୋଇ ଦେଇଛି, ତ ଆପଲ୍ ଏବେ କଟା ହେଇକି ପକେଇବ। ନଡ଼ିଆ କୋରା ସଇଲା। ତ ଆପଲ୍କୁ ଆମେ ଛୋଟ ଛୋଟ କରି କାଟି ନେବା।
ଦେଖନ୍ତୁ, ଏ ସବୁ ଅଛି ଦେଖ।
ନିଜକୁ ଦେଖ, ଯିଏ ଗଲା ଗଲା। କଦଳୀଟା ଚକୁଡ଼ା ହବ ତ। ସଇଲା। ପଡ଼ିବ ଆମର ଗୁଡ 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 ଗୁଡକୁ ଆମେ କାଟିକିରି ପକେଇଦେବା। ଦହି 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 ଦହି।
ଦହି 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 ଦହି।
ସବୁ ପକେଇଦେବା ଦହି।
ହଁ, ଥଣ୍ଡା ଥଣ୍ଡା ଦହି ଆଇଲା, ଥଣ୍ଡାରେ ଥଣ୍ଡା। ଓ ଶାଗୁ ସା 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 ସା। ଶାଗୁ ଦେଖନ୍ତୁ, ଆମ ଶାଗୁ ତିଆରି ହଉଛି।
ତିଆରି ହଉଛି।
ଶାଗୁ ଦହି ପକେଇଦେଲା।
ମତେ ସବୁ ଦହି ପକେଇଦେଲେ ତା ମାମା।
ଏଠି ପାଣି ପକା।
ପାଣି ପକା ହେଲା। ବର୍ତ୍ତମାନ ତାକୁ ଟିକେ ପତଳା କରାଯାଉଛି। ଆଜି ସହଜ ତ ସୂର୍ଯ୍ୟପରାଗ ଲାଗିଛି, ବାହାରୁ ଯିବା ନାହିଁ, ଘରେ ରହିବାର ଅଛି। ତିନି ଟାଇମ୍ ଘରେ ଶାଗୁ ପଣା ଚୁଡ଼ା ଖାଇବାକୁ ପଡ଼ିବ। ଆଜି ପୁରା ଗୋଟେ ଦିନ ପୁରା ଜଳଖିଆ ଖାଇକି ରହିବା ପୁରା ବଡ଼ ଆଉ ଟିକେ ପାଣି ପକେଇ ଦିଅ।
ଆଉ ଟିକେ ପାଣି କରିବି ବାବୁ?
ସବୁ ଦେଇଦେବି।
ସବୁ ପାଣି ପକେଇଦେଲା।
ସବୁ ପକେଇ ଦିଅ।
ତ ମୁଁ ଏଠି ଆଲମଣ୍ଡ ଆଉ କାଜୁ କାଟି ନେଉଛି, ଛୋଟ ଛୋଟ ପିସ୍ କରିଦେଉଛି।
ହଁ, ତ ପକେଇବ, ତୁ ବ୍ୟସ୍ତ କାଇଁ ହଉଛ?
ପକେଇଦେଲୁ ବାବୁ କାଜୁ କିସମିସ୍।
ପକେଇଦେ, ପକେଇଲା, ପକେଇଦେ ଧରି।
ସିଏ ବୁଣିଦବ।
ଛାଡ଼ ଛାଡ଼, ମୁଁ ପକଉଛି।
କୋଉଠୁ ଉଡ଼ିଗଲା?
ବାପ ଧଇଲା ନା।
ଖାଲି ସବୁ ଖାଲି ହେଲା।
କେମିତି ଲାଗୁଛି?
ବଢ଼ିଆ, ସୁପର।
ଗେଲା ପୁରା ନିଶ୍ୱାସ ନେଇପାରୁନି। ଖାଅ ତ, ଏଇଥିରେ ଖାଇଦେବୁ ସମସ୍ତେ। ତ ମୁଁ ବି ଖାଉଛି, ମୋତେ ବି ବଢ଼ିଆ ଲାଗିଲା। ପ୍ରଥମେ ମୁଁ କେବେ ଶାଗୁ ଖାଏନା। ଏବେ ମିକ୍ସଚର ଖିଆ ଚାଲିଛି ବାପ ଝିଅଙ୍କର। ଶାଗୁ ଏକା ଖାଇକି ଟିକେ ପେଟ ଥଣ୍ଡା ହେଇଗଲା, ମିକ୍ସଚର ବାପ ଝିଅ ଟିକେ ଚୋବେଇବେ। କେମିତି ଲାଗୁଛି? ନା, ମୋତେ ସେ ତାଟିଆ ଟିକେ ଦେଇଥା।
ମୁଁ ନେଇ ତୋ ମା ଖାଇ ତ ସମସ୍ତେ ଖାଇ ତ।
ତ ଏବେ ବାଜିଲାଣି 3:15। ତ ଏଇକ୍ଷଣି ଗେଲା ଖାଇବ କହୁଛି। ମିକ୍ସଚର ଏକା ଖାଇଥିଲା, ଆଉ ମନା କରୁଥିଲା। ତ ଏବେ ସବୁ ଖାଇବା ପାଇଁ ଦେଇଦେବି। 4ଟା ବେଳେ ଆଉ କିଛି ଖାଇବିନି, ପାଣି ପିଇବିନି, କି କରିବ ସବୁ ଏବେ ସରିଦିଅ। ତ ଏବେ ଖାଇବ, ତାକୁ ମୁଢ଼ି ଟିକେ, ନଡ଼ିଆ, କଦଳୀ, ଗୁଡ଼ ହେକା ପକେଇକି ଦେବି ଚକୁଡ଼ିକି। ବାପ ଝିଅ ଟିକେ ଟିକେ ଖାଇଦେବେ। ତ ଚାଲନ୍ତୁ, ଗେଲାକୁ ଏଇକ୍ଷଣି ମୁଢ଼ି ଖାଇବୁ ନା ଚୁଡ଼ି? ଚୁଡ଼ି ମୁଢ଼ି।
ମୁଢ଼ି କଣ?
ମାନେ ଚୁଡ଼ା ନା ମୁଡ଼ା? ମୁଢ଼ି କ'ଣ ଖାଇବ?
ଚୁଡ଼ା, ମୁଡ଼ା, ଚୁଡ଼ା।
ଚାଲ, ମୁଁ ମୁଢ଼ି ଆଣିବା, ଖାଇବା। ଗେଲା ଖାଉଛି ମୁଢ଼ି, ନଡ଼ିଆ, କଦଳୀ ଫଦଳୀ ପକେଇ ଖାଇଦେଉଛି ଜଲ୍ଦି ଜଲ୍ଦି। ତ ଏବେ ମୋ ପାଇଁ ବନେଇ ନେଉଛି ଝାଲ ମୁଢ଼ି। ବାଜିଗଲାଣି 8ଟା, ପରାଗ ଛାଡ଼ିଗଲାଣି। ତ ରାତିରେ କିଛି ରୋଷେଇ ହେବନି, ସେ ଯାହା ସେମିତି ଜଳଖିଆ ଖାଇକି ରହିଯିବ। ତ ଏଠି ମୁଢ଼ି, ମିକ୍ସଚର୍, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବି। ତାଦେହରେ ଲୁଣ ପକେଇ ନେବି। ଜିରା ଲଙ୍କା ଗୁଣ୍ଡ ପକଉନି, ଗେଲା ରାଗ ଲାଗିବ। ସିଏ ବି ଟିକେ ମୋ ସାଙ୍ଗେ ଖାଇବ। ଆଉ ରାତିକି ଆଉ ଟିକେ ଦେଖିବା, କଦଳୀ ଫଦଳୀ ତାକୁ କ'ଣ ଖୁଆଇଦେବା। ଖାଉନି, ଜଳଖିଆ ବେଶୀ ଦେଲେ ଖାଉନି, କାରଣ ତାକୁ ଭାତ ହେଲେ ତ ସେ ତାକୁ ମାନେ ଖାଇନି, ତାକୁ ଭଲ ଲାଗୁନି। ଆଉ କେତେ ଖାଇବ ଜଳଖିଆ? ସେଥିପାଇଁ ଟିକେ ଝାଲ ମୁଢ଼ି କରିଦେଲେ ଖାଇଦେବୁ। ଦେଖିବା ରାତିକି ଆଉ ଟିକେ କ'ଣ ଖାଇବ ସେ ଆଉ। ତ ଏଠି ମୁଢ଼ି ମିକ୍ସଚର ଝାଲ ମୁଢ଼ି ଆମେ ଖାଉଛୁ। ଗେଲା ବିଚରା ଭୋକରେ ତା ପେଟ କ'ଣ ହେଇଗଲା। ଏଇ ସ୍କ୍ରିନ୍ ପାଖରେ ଘୁରେଇ କହୁଛି, ମୁଁ ଭାତ ନ ଖାଇକି ରହିପାରିବିନି। ଗେଲା ଛୁଆ ପୁରା ଆଜି ନ ଖାଇକିରି ପୁରା ଖାଲି ଭୋକ କରୁଛି। କହୁଛି ମୋ ପେଟ କଡ଼ା ଆଜି ପୁରୁନି, ପୁରୁନି ପେଟ। ଗଲା ଛୁଆ କ'ଣ ହେଲା? ଆଉ ଭୋକ କରୁଛି। ତ ଏବେ ବାଜିଗଲାଣି 8:15 ହେଇଗଲାଣି।
ଚାଲନ୍ତୁ ଟେଷ୍ଟ କରିବା ଆଉ ଦୋକାନ।
ଖାଇକି କହିଲ ଦେଖିବା, ଲଙ୍କା ଖାଇଦେବ ଦେଖିକି। ତାପରେ ଗୋଟେ କ୍ରିମ୍ ବିସ୍କୁଟ ଖାଇଛି, କଦଳୀ ଦୁଇଟା ଖାଇଛି। ଏବେ ଟିକେ ଇଏ ଖାଇଦେବ। ଦେଖିବା ରାତିକି ଆଉ ଟିକେ କ'ଣ ଖାଇଦେବା। ଆଉ ବେଲାରେ ବେଲାଇ ଖାଉଛୁ ଆମେ। ଭାତ ଖାଇଲେ ମୋ ଝିଅର ଭଲ। ସେମିତି ଖାଇ ନେଉଛୁ, ଆଉ କିଛି ତ ନାହିଁ। କାଲି ସକାଳେ ଯାଇ।
ଖିଆ ମାମା ଖାଇ କେମିତି କହିଲା ଖ ମତେ ଦେଖୁନୁ।
ତ ମା ଝିଅ ଏବେ ଆମେ ଝାଲମୁଢ଼ି ଖାଉଛୁ। ତ ଏଠି କ'ଣ ଦୀପ ଫିପ ଲଗେଇଲେ, ବାଣ ବି ଫୁଟଉଛନ୍ତି, ହେଲେ ଆମର ତ ନାହିଁ। ତ ଆମର ରୋଷେଇ ବାସ କିଛି ନାହିଁ, ଧୂପ ଫୁପ ଦିଆହେଲାନି। କାଲି ସକାଳୁ 6ଟାରୁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲା ପରେ ରୋଷେଇ କରିକି ମୋ ଝିଅ ପାଇଁ ଆଗେ। ଝିଅ ତା ପାପା ବି ଭୋକ ଝିଅ, ଏ ଦୁଇ ଜଣ ଭାତ ନ ଖାଇଲେ ହବନି ଆଙ୍କର।
ପେଟ ଜମା ପୁରୁନି।
ତା ପେଟ ଜମା ପୁରୁନି। ଇଏ ଲାଗୁଛି ମୋ ପେଟ ପୁରୁନି, ଶୋଇବ ଶୋଇବ ବୋଲି ମୁଁ ତାକୁ କହିଲି ଶୋଇବ, ଶୋଇଲାନି ବି ଆଜି। ସେମିତି କଚର କଚର ହେଉଛି, ଇଏ କରୁଛି। ତ ଏବେ ଟିକେ ତ ଭୋକ କଥା, ତ ସେ ଖାଉଛି। ତ ଆଜି ଆମ ପରାଗରେ ତ ଏମିତି ହେଲା। ଆପଣମାନେ କେମିତି ଆପଣଙ୍କ ପରାଗ ମନେଇଲେ କହିବେ। ପୁଣି ଆଗକୁ ଆସୁଛି ଗ୍ରହଣ ଲାଗିବ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ, ତ ଦେଖିବା ସେତେବେଳକୁ ସେମିତି କ'ଣ ଚାଲୁଛି ଦେଖିବା। ତ ଆଜି ଗ୍ରହଣ ପରାଗରେ ଆମର ଆଜି ଏମିତି ମା ଝିଅ, ଝିଅ ଖାଲି ଭୋକ କରୁଛି, ଏମିତି କଟିଲା ଆଉ ଆମ ଦିନଟା। ଆଉ ଆପଣମାନଙ୍କୁ କେମିତି ଏମିତି ତ ସମସ୍ତଙ୍କର ଆଜି ଆଉ।
ହେଲେ ବଡ଼ ଲୋକ ରହିଯିବେ, ଛୋଟ ପିଲା ଇଏ କିନ୍ତୁ ଭାତ ତାର ଖାଇବା ମାନେ ଗୋଟେ ବକ୍ତ ନିହାତି ଭାତ ନ ଖାଇଲେ ସେ ରହିପାରିବନି। ତ ସେଥିପାଇଁ ତାକୁ ଭୋକ କରୁଛି, ସେ ଯାହା ଆଡ଼ୁ ସାଡ଼ୁ ଖାଉଛି ଟିକେ ଟିକେ। କାଲି ପୁରା ଗେଲା ପାଇଁ କ'ଣ ବନେଇବାକୁ ପଡ଼ିବ ଜଲ୍ଦି ଉଠିକିରି, ନାଇଁ ଗେଲା ଖାଇଦେବ। ତ ଏବେ 8:30 ହେଇଗଲାଣି, କରିଦେଉଛି। ଯଦି ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହୁଛି, ବାଏ, ଓମ୍ ସାଇରାମ।